ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore. ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଟିକେ ଡାକିଛନ୍ତି ଦେଉଳ ସାହି ଜୁବଲି ଟାଉନରେ ରହୁଥିବା ଶୁଭଲକ୍ଷ୍ମୀ ପରିଡା। ଆସନ୍ତୁ ଦେଖିବା ଶୁଭଲକ୍ଷ୍ମୀ ଭାଉଜ ଆପଣଙ୍କୁ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ। ନମସ୍କାର ଭାଇ, ଜୟ ଜଗନ୍ନାଥ। ନମସ୍କାର। ନମସ୍କାର ଭାଇ। ଦର୍ଶକ ବନ୍ଧୁ, ସବୁଆଡ଼େ କରୋନାର ଭୟ। ଆପଣ ଯେତେବେଳେ ଘରୁ ପଦାକୁ ଯାଉଛନ୍ତି ବା ବାହାରୁ ଘରକୁ ଆସୁଛନ୍ତି, ବାରମ୍ବାର ହାତକୁ ସାନିଟାଇଜର କରନ୍ତୁ, ମୁହଁରେ ମାସ୍କ ଭିଡ଼ନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କରୋନା କଟକଣା ମାନନ୍ତୁ। କାରଣ ଆମେ ଚାହିଁଲେ ହିଁ କରୋନା କଟକଣାକୁ ହଟାଇ ପାରିବା। ଯାହା ହଉ, ମୋତେ ଆପଣ ସାନିଟାଇଜର ଦେଲେ, ଆପଣଙ୍କୁ A1 Hinduja ତରଫରୁ ସୁନ୍ଦର ମାସ୍କ। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ ପ୍ରଥା ରହିଛି, ବନ୍ଧୁ ବା ଅତିଥି ଯେତେବେଳେ ଘରକୁ ଆସେ କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଆସିଥାଏ। ତ ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଗୋଟେ ଉପହାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଶୁଭଲକ୍ଷ୍ମୀ ଭାଉଜ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, ମୋତେ କ'ଣ ଚଖାଉଛନ୍ତି। ଡେରି କାହିଁକି, ଆସନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore. ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯିଏ ଅତିଥି ଅଛନ୍ତି, ଆଜିର ଯିଏ ଗୃହିଣୀ ଅଛନ୍ତି ଶୁଭଲକ୍ଷ୍ମୀ ଭାଉଜ। ଭାଉଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ। ତେବେ ଦର୍ଶକ ବନ୍ଧୁଙ୍କ ପାଇଁ ଆଜି କ'ଣ ରଖିଛନ୍ତି ଆଇଟମ୍?
ଆଜି ମୁଁ ତିନିଟା ଆଇଟମ୍ ରଖିଛି। ଗୋଟେ ହେଲା ଭେଜ୍ ଦିୱାନି, ଆଉ ଗୋଟେ ବେସନ ଚିଲ୍ଲା, ଆଉ ଗୋଟେ ସୁଇଟ୍ ଆଇଟମ୍ ରଖିଛି ସାହି ଟୁକୁଡ଼ା।
ଆଚ୍ଛା, ସାହି ଟୁକୁଡ଼ା ଗୋଟେ ସୁଇଟ୍ ଆଇଟମ୍, ତା ସହିତ ଭେଜ୍ ଦିୱାନି, ବେସନ ଚିଲ୍ଲା, ବେସନ ଚିଲ୍ଲା ସହିତ ଭେଜ୍ ଦିୱାନି, ବଢ଼ିଆ ବଢ଼ିଆ ଆଇଟମ୍ ତିନିଟି ଦର୍ଶକ ବନ୍ଧୁ ଅଛି।
ବେସନ ଚିଲ୍ଲା।
ତ ପ୍ରଥମେ ଜାଣିନିଅନ୍ତୁ ଏଇ ତିନିଟି ଯାକ ଆଇଟମ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ଭେଜ୍ ଦିୱାନି ପାଇଁ ରହିଛି କଟା ଆଳୁ, ଗାଜର, ତାପରେ ଝୁଡ଼ଙ୍ଗ, କ୍ୟାପ୍ସିକମ୍, ଆଉ ରହିଛି କିଛି ପନିର, ଆଉ ସେଇଟା ପଡ଼ିବ ଆମର ଭେଜିଟେବୁଲ୍ ଆଇଟମ୍ରେ। ଆଉ ଗ୍ରେଭି ପାଇଁ ରହିଛି ଟମାଟୋ, କଟା ପିଆଜ, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ଆଉ କାଜୁ, ଚାରମଗଜ, ଆଉ କିଛି ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା ଆଉ ଟମାଟୋ ସସ୍। ଆଉ ମସଲାରେ ରହିଛି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଚେନ୍ କିଙ୍ଗ ମସଲା ଆଉ ସବଜି ମସଲା ଆଉ ସୋରିଷ ତେଲ। ବେସନ ଚିଲ୍ଲା ପାଇଁ ରହିଛି ବେସନ ଆଉ ଆମର ପିଆଜ, କଟା ପିଆଜ ଆଉ ମେଥି ପତ୍ର, କଞ୍ଚା ଲଙ୍କା, କଟା ରସୁଣ, ସେଇଟା ଗୋଳା ହେଇକି ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚିନି ପଡ଼ିବ, ଆଉ ସେଇଟା ଆମର ବ୍ୟାଟର୍ ବନେଇକି କରାହେବ। ସାହି ଟୁକୁଡ଼ା ପାଇଁ ରହିଛି ଆମର ବ୍ରେଡ଼୍ ସ୍ଲାଇସ୍ ରହିଛି, ଆଉ ତାପରେ ଦୁଇଟା ବ୍ରେଡ଼ର କର୍ନ ବନେଇକି ରଖିଛୁ ଏଠି, ଆଉ ତା ସହିତ କିଛି ଚିନି ଶିରା, ଆଉ ତାକୁ ଗାର୍ନିସିଂ କରିବା ପାଇଁ କିଛି ଡ୍ରାଏ ନଟ୍ସ ଯେମିତି କାଜୁ, କିସମିସ୍ ରହିଛି, ଆଉ ତାକୁ ଫ୍ରାଏ କରିବା ପାଇଁ ଯେଉଁ ଘିଅ ରହିଛି, ଘିଅ ସହିତ ଆଉ ତାର ଗ୍ରେଭିଟା ବନେଇବା ପାଇଁ ଆମର 2ଟା ଗ୍ଲାସ୍ କ୍ଷୀର ରହିଛି, ତାକୁ ଆମେ ଫୁଟେଇକି ତାର ଗ୍ରେଭିଟା ବନେଇବା। କ୍ଷୀର ତା ସହିତ କେଶର, ଚିନି ଆଉ କିଛି ଫୁଡ଼୍ କଲର୍ ଆଉ ଭ୍ୟାନିଲା ଏସେନ୍ସ।
ତ ଦର୍ଶକ ବନ୍ଧୁ, ଜାଣିଲେ ତିନୋଟି ଯାକ ଆଇଟମ୍ ପାଇଁ କ'ଣ ଦରକାର ଆବଶ୍ୟକ ସାମଗ୍ରୀ। ଏବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ଶୁଭଲକ୍ଷ୍ମୀ ଭାଉଜ ଗୋଟେ ସୁନ୍ଦର ସୁନ୍ଦର ଆଇଟମ୍ ତିନିଟି। ଏବେ ଆରମ୍ଭ କରିବା, କ'ଣ ପ୍ରଥମେ କରିବା?
ଫାଷ୍ଟ ଆମେ ସାହି ଟୁକୁଡ଼ା କରିବା।
ସାହି ଟୁକୁଡ଼ା ଗୋଟେ ବଢ଼ିଆ ମିଠାର ଆଇଟମ୍ଟେ ରଖିଛନ୍ତି, ସାହି ଟୁକୁଡ଼ା। ଆରମ୍ଭ କରିବା କେମିତି?
ଆଜ୍ଞା, ଫାଷ୍ଟ ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇକି କିଛି ଘିଅ ଦେବା।
ଦର୍ଶକ ବନ୍ଧୁ, ସମସ୍ତେ ମିଠା ଖାଇବାକୁ ଭଲ ପାଆନ୍ତି। ଗୋଟେ ନିଆରା ଢଙ୍ଗର ମିଠାର ଆଇଟମ୍ ଗୋଟେ ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ମିଠାକୁ ଭଲ ପାଆନ୍ତି ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।
ତା ପାଇଁ ମୁଁ ବ୍ରେଡ଼୍ ଗୁଡ଼ାକ ଏମିତି ସ୍ଲାଇସ୍ କାଟିକି ରଖିଦେଇଛି, ସେଟା ଏବେ ଆମେ ଫ୍ରାଏ କରିବା ଏଥିରେ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ବ୍ରେଡ଼କୁ ଭାଉଜ ଭାଜି ସାରିଲେଣି, ଏବେ ବାହାର କରିଦେବା।
ଆଜ୍ଞା,
ଦର୍ଶକ ବନ୍ଧୁ, ଗୋଟେ ନିଆରା ମିଠା ଆଇଟମ୍ ଆପଣ ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଏବେ କ'ଣ କରିବା?
ଏବେ ଏଥିରେ କିଛି କ୍ଷୀର ଦେବା।
2 ଗ୍ଲାସ୍ କ୍ଷୀର ମୁଁ ରଖିଛି। 2 ଗ୍ଲାସ୍ କ୍ଷୀରଟାକୁ ଭଲସେ ଏଇଟା ଗରମ କରିବା।
ଆଚ୍ଛା,
ଏଥିରେ ଟିକେ ଚିନି ଆଡ଼୍ କରିବା।
କେତେ ନେବା ଚିନି?
ହଉ, କମ୍ ଚିନି, ଆମେ ଶିରା ବନେଇକି ରଖିଛେ ନା, ସେଥିପାଇଁ ଖାଲି ସ୍ଲାଇଟ୍ ଚିନି ଟିକେ ଦେବା।
ଆଚ୍ଛା,
ଆଉ ଟିକେ ଲୁଣ ପକାଇବା।
ଏବେ କ'ଣ କରିବା?
ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଉଷୁମ ହେଇଗଲା, ଆମେ ଏଠି ଫୁଡ଼୍ କଲର୍ ରଖିଛେ, ତା ଦେହରେ ଅଳ୍ପ ଟିକେ ଗରମ ହେଇଗଲେ କାଢ଼ି ଦେଇକି ସେଥିରେ ଆମେ ସାଫ୍ରନ୍ଟା ପକାଇଦେବା ଫ୍ଲେଭର୍ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ଦର୍ଶକ ବନ୍ଧୁ, ଟିକେ ସମୟ ଛାଡ଼ିଦେବା, ଭଲରେ କ୍ଷୀର ଫୁଟିଯାଉ। ଫୁଟି ସାରିଲା ପରେ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ଭାଉଜ ତାକୁ। ଏବେ ଆମେ ସେଥିରେ ହେଉଛି ଫ୍ରୁଟ୍ କଲର୍ ନେବା ଆଉ ତା ସହିତ ସାଫ୍ରନ୍ ଅଛି।
ଫୁଡ଼୍ କଲର୍ ସହିତ ସାଫ୍ରନ୍ଟା ନେଇକି କ୍ଷୀର ହାଲକା ଗରମ କ୍ଷୀରରେ ଏଇଟା ଫାଷ୍ଟ ଗୋଳେଇକି ରଖିଦେବା। ତାପରେ କ୍ଷୀରଟା ଫୁଟିଲେ ସେଥିରେ ଆମେ ଏଟାକୁ ମିଶାଇବା।
ଆଚ୍ଛା, ଏକୁ ଛାଡ଼ିଦେବା ଫୁଟିବା ପାଇଁ ଏବଂ ତାପରେ ଯେଉଁ ପ୍ରସ୍ତୁତ ହେଇ ରହିଥିବା କଲର୍ ଆଉ ସାଫ୍ରନ୍କୁ ତା ଭିତରେ ପକାଇବା।
ଏଇଟା ଭଲସେ ଫୁଟିଗଲାଣି। ବ୍ରେଡ଼୍ କର୍ମ ଯେଉଁ ରଖିଥିଲେ, ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ବି ପକାଇଦେବା।
ଆଚ୍ଛା ଦର୍ଶକ ବନ୍ଧୁ, ପାଉଡ଼ରର ଗୁଣ୍ଡ ଯେଉଁଟା ବ୍ରେଡ଼ର କର୍ନ, ତାକୁ ପକାଇବା ତା ଭିତରେ।
ଏଇଟା 2ଟା ବ୍ରେଡ଼୍କୁ ଖାଲି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରାହେଇଛି, ଗାଢ଼ା ହେବା ପାଇଁ ତାର ଟିକେ ବ୍ୟାଟରଟା।
ଆଚ୍ଛା, ଟିକେ ହଁ, ଟିକେ ବହଳିଆ ବହଳିଆ ରହିବ।
ଆଜ୍ଞା, ଏବେ ଯେଉଁ ସାଫ୍ରନ୍ ଗୋଳେଇକି ରଖିଥିଲେ ସେଇଟା ପକାଇଦେବା।
ଆଚ୍ଛା ଦର୍ଶକ ବନ୍ଧୁ, ଆକୁ ଛାଡ଼ିଦେବା, ଭଲ ଭାବରେ ମିଶିକି ସେ ଟିକେ ଫୁଟିଯାଉ, ତାପରେ ଦେଖିବା ମ୍ୟାଡ଼ାମ୍ ତାକୁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଫୁଟିବା ଆରମ୍ଭ ହେଲାଣି। ଏବେ କ'ଣ କରିବା ଭାଉଜ?
ଭ୍ୟାନିଲା ଏସେନ୍ସ ଟିକେ ପକାଇବା। ଏବେ ଗୋଳେଇକି କାଢ଼ିଦେବା। କାଢ଼ିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା।
ଆଚ୍ଛା ଦର୍ଶକ ବନ୍ଧୁ, ଆକୁ ଟିକେ ଫ୍ରିଜରେ ରଖିଦେବା କିଛି ସମୟ ଥଣ୍ଡା ହେବା ପାଇଁ, ତାପରେ ଦେଖିବା କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଗୋଟେ ବଢ଼ିଆ ଆଇଟମ୍ ସାହି ଟୁକୁଡା। ଏବେ ଦେଖିବା ଆମର ଦ୍ୱିତୀୟ ଆଇଟମ୍, ସୁଭଲଷ୍ମୀ ଭାଉଜ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେବେ ଗୋଟେ ବଢ଼ିଆ ଆଇଟମ୍, ଯାହାର ନାଁ ହେଉଛି ଭେଜ ଦିୱାନି। ତ ନାଁଟା ବି ବହୁତ ବଢ଼ିଆ ହେଇଛି, ଭେଜ ଦିୱାନି। ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଭାଉଜ। ଭାଉଜ, ଆରମ୍ଭ କରିବା।
ହଁ, ଫାଷ୍ଟ ଗ୍ୟାସ୍ ଲଗେଇକି କଡ଼େଇଟା ବସେଇବା। ଭେଜ୍ ଦିୱାନିଟା ଫ୍ରାଏଡ଼୍ ମସଲାରେ ହେବ, ତ ସେଥିପାଇଁ ସବୁ ମସଲା ଗୁଡ଼ାକୁ ଆମକୁ ଫାଷ୍ଟ ଫ୍ରାଏ କରିବାକୁ ପଡ଼ିବ।
ଆଚ୍ଛା ଦର୍ଶକ, ତେଲ ଏବେ ଦେବା, କଢ଼େଇ ଗରମ ହେଇଯାଇଛି ଅଲରେଡ଼ି।
ସୋରିଷ ତେଲ ଦେବା,
ଆଚ୍ଛା, ସୋରିଷ ତେଲ କେତେ ଦେବା? 2ରୁ 3 ଚାମଚ,
2-3 ଚାମଚ ଦେଇଦେବା।
କାରଣ ଆମର ସବୁ ଯାକ ମସଲାକୁ ଆମେ ଭାଜିବାର ଅଛି, ଭାଜିକି ତାପରେ ତାକୁ ପ୍ରସ୍ତୁତ କରିବାର ଅଛି।
ଏଥିରେ କେବଳ ଚାରମଗଜଟାକୁ ଛାଡ଼ିକି ଆଉ ସବୁ ମସଲା ଭଜା ହେବ, ଚାରମଗଜଟା ଭଜା ହେବନି।
ଆଚ୍ଛା, କ'ଣ କ'ଣ ନେଇଛନ୍ତି ମସଲାକୁ?
ଏଇଟା ଫାଷ୍ଟ ଦେବା ଆମେ ଡାଲଚିନି, ଗୁଜୁରାତି, 2-3ଟା ଗୁଜୁରାତି ଆଉ କାଜୁ। ଫାଷ୍ଟ ଏଇଟାକୁ ଭାଜିବା, ତାପରେ ଟିକେ ହାଲକା ବ୍ରାଉନ୍ ହେଇଗଲେ ସେଥିରେ ଆମେ ଯେଉଁ କଟା ଅଦା ପକାଇଦେବା, କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ ପିଆଜ। ସେ ଟିକେ ବଡ଼ ବଡ଼ କାଟିଲେ ବି ସେଇଟା ଚଳିବ, କାହିଁକିନା ସେଇଟା ଗ୍ରାଇଣ୍ଡିଙ୍ଗ ହେବ।
ଆମେ ଗ୍ରାଇଣ୍ଡ କରିବା।
ତାର ଖାଲି କଞ୍ଚା ବାସ୍ନାଟା ଯିବା ପାଇଁ ଆମକୁ କାଟିବାର ଅଛି। ଏଇଟା ଟିକେ ଦେଖିବେ ଯେମିତି ପୋଡ଼ିବନି, ଖାଲି ଟିକେ ଡିପ୍ ବ୍ରାଉନ୍ କଲର୍ ହେବ।
ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଅଧା ଅଧା ଭାଜି ଗଲାଣି। ଏବେ କ'ଣ କରିବା ଭାଉଜ?
ଏବେ ଟମାଟୋଟା ପକାଇଦେବା।
କେତେଟା ଟମାଟୋ ନେଇଛନ୍ତି?
2ଟା ବଡ଼ ଟମାଟୋ ନେଇଛି, ତା କାଟିକି ପକାଇଦେବା।
ସବୁକୁ ମିଶେଇକି ଏକାଥରେ ଗ୍ରାଇଣ୍ଡ।
ହଁ, ଏଇଟା ଫ୍ରାଏଡ଼୍ ହେବ। ଫାଷ୍ଟ ଆଗ ପିଆଜ ଫିଆଜ ସବୁ ଭାଜିଦେଲି, କାହିଁକିନା ଟମାଟୋରୁ ଟିକେ ପାଣି ବାହାରିବ, ସେଥିପାଇଁ ଆଗ ପିଆଜଟା ଟିକେ ଅଧା ଫ୍ରାଏ ହେଇ ଆସିଲେ ତାପରେ ଟମାଟୋ ପକାଇବା।
ଆଚ୍ଛା
ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବ, ଟିକେ ଜଲ୍ଦି ଭଲସେ ଭାଜି ହେବ ପୁରା। ଏବେ ଏଇଟା ଫ୍ରାଏ ହେଇଗଲାଣି।
ଦର୍ଶକ ବନ୍ଧୁ, ଫ୍ରାଏ ହେଇଗଲାଣି, ଗୋଟେ ବଢ଼ିଆ ଛୁଙ୍କର ବାସ୍ନା ମଧ୍ୟ ଆସିଲାଣି। ଏବେ ବାହାର କରିଦେବା ତାକୁ।
ଆଜ୍ଞା,
ଏବେ ବାହାର କରି କ'ଣ କରିବା? ଗ୍ରାଇଣ୍ଡ କରିଦେବା।
ଏଇଟା ଟିକେ ଗ୍ରାଇଣ୍ଡ, ଟିକେ ଥଣ୍ଡା କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ ହେବ, ଚିକଣ ପେଷ୍ଟ କରିବା।
ଏଥିରେ ଗୋଟେ ମିଶେଇବା ପାଇଁ ଆପଣ ରଖିଥିଲେ ସେସବୁ ଚାରୁ ମଗଜ।
ହଁ, ଚାରମଗଜଟା ଭଜା ହେବନି, ସେଟା ଡାଇରେକ୍ଟ ଏଥିରେ ବଟା ହେବ।
ଦର୍ଶକ ବନ୍ଧୁ, ନାଁଟା ଯେମିତି ଭେଜ ଦିୱାନି, ନିହାତି ଭାବରେ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଟିକେ ନିଆରା ରହିଛି। ତ ମସଲା ଅଲରେଡ଼ି ପ୍ରସ୍ତୁତ କରିବା ପାଇଁ ପଠେଇଦେଲେ। ଏବେ ଭାଉଜ କ'ଣ କରିବା?
ଏବେ ପରିବା ଗୁଡ଼ାକୁ ଟିକେ ଫ୍ରାଏ କରିବା।
ଆଚ୍ଛା, ପରିବା ଫ୍ରାଏ କରିବା। କଢ଼େଇ ତ ଅଲରେଡ଼ି ଗରମ ହେଇକି ଅଛି ସେଥିରେ।
3 ଚାମଚ ତେଲ ଦେବା। ତେଲଟା ଗରମ ହେଲେ ଟିକେ ଜିରା ପକାଇବା। ଏବେ ତେଜପତ୍ର 2ଟା ପକାଇବା। ଏବେ ଏଥିରେ ପରିବା ଗୁଡ଼ା ପକାଇବା।
ପରିବା ଭିତରେ ନିଆଯାଇଛି କଟା କଟା ଆଳୁ, ବିନ୍ସ ନେଇଛନ୍ତି ଏବଂ ତା ସହିତ ଗାଜର, କ୍ୟାପ୍ସିକମ୍। ସବୁ ଭେଜକୁ ନେଇ, ଭେଜିଟେବଲ୍ସକୁ ନେଇ ବନା ହେଇଛି ଗୋଟେ ସୁନ୍ଦର ଆଇଟମ୍ ଭେଜ ଦିୱାନି। ଏଇଟା କେତେ ସମୟ ପାଇଁ ଏମିତି ଭାଜିବା ବା ସିଝେଇବାକୁ ଛାଡ଼ିଦେବା?
ଏଇଟା 10 ମିନିଟ୍ ଖଣ୍ଡେ ଟିକେ ଫ୍ରାଏ ହେବ।
ଦର୍ଶକ ବନ୍ଧୁ, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଏବଂ ଦେଖିବା ସେ କେମିତି ଭଲ ଭାବରେ ମିଶି ଯାଉଛି, ସିଝି ଯାଉଛି ଏବଂ ସିଝି ସାରିଲା ପରେ ତାର କ'ଣ ରହୁଛି, ତାର କେମିତି କ'ଣ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଦେଖିବା ସୁନ୍ଦର। ଦର୍ଶକ ବନ୍ଧୁ, ଏବେ ତ ଭଜା ଚାଲିଛି ଭେଜିଟେବୁଲ୍। ଭାଉଜ, ଏବେ କ'ଣ କରିବା?
ଏବେ ଏଇଟା ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ଫ୍ରାଏ କରିକି, ସେ ମସଲାଟା ପୁରା ପକେଇଦେବା।
ଆଚ୍ଛା, ତ ଆମେ ଯେଉଁ ଯେତେ ସବୁ ମସଲାକୁ ଭାଜିକି ଗ୍ରାଇଣ୍ଡ କରିଥିଲେ, ସେଥିରେ ଚାରୁମଗଜ ମିଶେଇକି ଆମେ ଗ୍ରାଇଣ୍ଡ କରିଥିଲେ, ବଢ଼ିଆ ମସଲା ହେଇଛି।
ଏବେ ତା ଦେହରେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପକେଇବା। ଫାଷ୍ଟ ଟିକେ ପାଣି ଦେଇଦେବା, ତାପରେ ଗୁଣ୍ଡ ମସଲା ଗୁଡ଼ା ପକେଇବା। ଅଳ୍ପ ପାଣି ଦେବା। ଗୁଣ୍ଡ ମସଲାରେ ଆମେ ଫାଷ୍ଟ ଦେବା ହଳଦୀ ଗୁଣ୍ଡ,
ଦର୍ଶକ ବନ୍ଧୁ, ହଳଦୀ କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି ରଙ୍ଗ ଥାଏ ନା କୌଣସି କେମିକାଲ ମିଶାଯାଏ, ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ସବୁ ଗୃହିଣୀଙ୍କ ପସନ୍ଦ।
ଆରେ ବାহ, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଲଙ୍କା ଗୁଣ୍ଡ ଦେବା।
ସିଏ ମଧ୍ୟ ଶ୍ରୀକ୍ଷେତ୍ର ଲଙ୍କାଗୁଣ୍ଡ। ଦର୍ଶକ ବନ୍ଧୁ, ନିହାତି ଭାବରେ କହିବି, ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା।
ଏବେ ଦେବା ଜିରା ଆଉ ଧନିଆ ଗୁଣ୍ଡ
ଜିରା ଓ ଧନିଆର ପାଉଡର।
ପାଉଡ଼ର।
ଦର୍ଶକ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଟମ୍ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store.
ଏବେ ଦେବା ଆମର କିଚେନ୍ କିଙ୍ଗ ମସଲା, ଏଇଟା ଗୋଟେ ସ୍ପେଶାଲ ମସଲା କିଚେନ୍ କିଙ୍ଗ ମସଲା, ତା ସହିତ ଆମର ଶ୍ରୀକ୍ଷେତ୍ର ମସଲାର ସବଜି ମସଲା।
ଆଚ୍ଛା, ସବଜି ମସଲାକୁ ଆମେ ଦେବା।
ଆଜ୍ଞା,
ବର୍ତ୍ତମାନ କ'ଣ କରିବା?
ଏଇଟା ଏବେ ଗୋଳେଇ ଦେବା, ଟିକେ ଫୁଟିବ।
କେତେ ସମୟ ପାଇଁ ଛାଡ଼ିଦେବା?
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ହାଲକା ଚିନି ଦେବା, ମିଠା ଅଂଶ ଟିକେ ରହିବ ଏଥିରେ।
ଦର୍ଶକ ବନ୍ଧୁ, ଏତିକି ବେଳେ ତ ବାସ୍ନା ବଢ଼ିଆ ଆସିଲାଣି, ନିହାତି ଭାବରେ ଆଇଟମଟି ବଢ଼ିଆ ହେବ ଆଉ ନିହାତି ଭାବରେ ସମସ୍ତଙ୍କର ଦିୱାନି କରିବ ଭେଜ୍ ଦିୱାନି।
ଆଉ ଟିକେ ଟମାଟୋ ସସ୍ ଦେବା,
ବଡ଼ ସ୍ପୁନ୍ 3 ସ୍ପୁନ୍ ପାଖାପାଖି
3ଟା ବଡ଼ ସ୍ପୁନ୍ ଟମାଟୋ। ଏବେ ଏଇଟା ଗୋଳେଇକି ତାକୁ ଟିକେ ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା, ପରିବା ଗୁଡ଼ା ଟିକେ ସିଝିଯିବ।
ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଏବେ ତାକୁ ଘୋଡ଼େଇ ଦେବା। କେତେ ସମୟ ଘୋଡ଼େଇବା?
ହାର୍ଡ଼ଲି 10 ମିନିଟ୍ ଗୋଳେଇଲେ ସିଝିଯିବ।
ଦର୍ଶକ ବନ୍ଧୁ, 10 ମିନିଟ୍ ଘୋଡ଼େଇ ଦେବା, ତାପରେ ଦେଖିବା କେତେ ଦୂର ଆପଣଙ୍କୁ କେତେ ବଢ଼ିଆ ଦେଖାଯାଉଛି ଆପଣଙ୍କର ପ୍ରିୟ ଆଇଟମ୍ ଭେଜ୍ ଦିୱାନି। ଦର୍ଶକ ବନ୍ଧୁ, ଏବେ ତ ପ୍ରସ୍ତୁତ ହେଇଗଲାଣି ଆମର ଭେଜ୍ ଦିୱାନି, ପାଖାପାଖି ବଢ଼ିଆ ବାସ୍ନା ଆସିଲାଣି। ଖୋଲିବା। ଆରେ ବାহ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ବଢ଼ିଆ ବାସ୍ନା ଆସୁଛି। ସତରେ ଭେଜ୍ ଦିୱାନି ପୁରା ଦିୱାନି ବନେଇ ଦେଇଛି। ଏବେ କ'ଣ କରିବା?
ଏବେ ଆମେ ଯେଉଁ ପନିରଟା ଫ୍ରାଏ କରିକି ରଖିଥିଲେ ସେଇଟା ଲାଷ୍ଟରେ ପକାଇବା।
ଆଚ୍ଛା, କେତେ ପନିର ନେଇଥିଲେ?
ଏଇଟା ଆମର 200 ଗ୍ରାମର ପନିର ନେଇଛୁ।
ଆଚ୍ଛା, ଏ ପନିରକୁ ପକେଇଦେବା।
ହଁ, ପନିରଟା ଖାଲି ହାଲକା ଟିକେ ଫ୍ରାଏ କରିକି ରଖିଥିଲୁ।
ମାନେ ପୁରା ଭେଜ୍ ସହିତ ପନିର ପଲା ପରେ ଆହୁରି ଭେଜ୍ ବଢ଼ିଗଲା ପୁରା। ଯେଉଁମାନେ ବି ଦିୱାନି ନଥିବେ ସେମାନେ ଦିୱାନି ହେଇଯିବେ ଭେଜ୍ ଦିୱାନି ଦେଖିଲା ପରେ। ଏବେ ୟାର କାମ ପାଖାପାଖି ସରିଗଲା, ଏବେ ତାକୁ ଓହ୍ଲେଇ ଦେବା।
ହଁ, ନାଇଁ, ଏବେ ଲାଷ୍ଟରେ ଟିକେ ପକାଇବା ଆମର ଗରମ ମସଲା ଗୁଣ୍ଡ।
ଆଚ୍ଛା, ଗରମ ମସଲାର ପାଉଡର ଟିକେ ପକେଇବା।
ନେକ୍ସଟ ତାପରେ ମେଥି ପତ୍ର,
ମେଥି ପତ୍ର, ବହୁତ କିଛି ଜିନିଷ ରଖିଛନ୍ତି ଭାଉଜ ହେରିକା ତ। ସତରେ ଯିଏ ଖାଇବ ଦିୱାନି ହେଇଯିବ, ଭେଜ୍ ଦିୱାନି।
ବଟର୍ ଯେଉଁ ରଖିଥିଲେ ଅଳ୍ପ ଟିକେ ବଟର୍ ତା ଉପରେ ଦେବା। ଫ୍ଲେମ୍ ଅଫ୍ କରିଦେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ଆଇଟମ୍ ଭେଜ୍ ଦିୱାନି। ଦେଖିବା ଆହୁରି ଦୁଇଟି ଆଇଟମ୍, ଗୋଟେ ଆଇଟମ୍ ଅଧାରେ ଅଛି ଆଉ ଗୋଟେ ଆଇଟମ୍ ମୂଳରୁ ଆରମ୍ଭ ହୋଇନି। ତିନିଟା ଆଇଟମ୍ କେମିତି ପ୍ରସ୍ତୁତ କରୁଛନ୍ତି। ଉପରେ ଗୋଟେ ବେସନ ଚିଲ୍ଲା କେମିତି କ'ଣ ରହିଛି ସେ ଆଇଟମ୍ ଦେଖିବା। ଏବଂ ପୂର୍ବରୁ ଆମର ତ ଅଧା ପ୍ରସ୍ତୁତ ହେଇକି ରହିଛି ସାହି ଟୁକୁଡ଼ା, ତାକୁ ମଧ୍ୟ ଦେଖିବା କେମିତି ସାହି ଟୁକୁଡ଼ା ବନାଉଛନ୍ତି ଭାଉଜ।
ସାହି ଟୁକୁଡ଼ା।
ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ୟା ପୂର୍ବରୁ ଭେଜ୍ ଦିୱାନି। ଏବେ ଦେଖିବା ବେସନ ଚିଲ୍ଲା, ଗୋଟେ ସୁନ୍ଦର ଆଇଟମ୍ଟେ କେମିତି କ'ଣ ନିଆରା ଆଇଟମ୍ଟା ବନାଉଛନ୍ତି ଭାଉଜ। ଆଉ ବେସନ ଚିଲ୍ଲା କେମିତି କ'ଣ ଆରମ୍ଭ କରିବା?
ହଁ, ବେସନ ଚିଲ୍ଲା ପାଇଁ ଫାଷ୍ଟ ଗୋଟେ ବାଉଲ୍ ନେବା।
ଆଚ୍ଛା
ଆଚ୍ଛା, ସେଇଥିରେ କିଛି ବେସନ ଦେବା।
ଦର୍ଶକ ବନ୍ଧୁ, ବେସନ, ଶ୍ରୀକ୍ଷେତ୍ର ବେସନ ଆଜି ଯେହେତୁ ଆମେ ଅଛେ ଆଉ ଶ୍ରୀକ୍ଷେତ୍ର ମସଲା ଉପହାରରେ ଆସିଛି, ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରିବା। ଭାଉଜ, ଶ୍ରୀକ୍ଷେତ୍ର ବେସନରେ ଆରମ୍ଭ ହେଇଯାଉ। କହି ରଖିବି ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସ୍ୱଦେଶୀ ଗୋଟେ ନିଆରା ବେସନ, ଆପଣ ନିଜେ ବ୍ୟବହାର କଲେ ଜାଣିବେ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ଏ ବେସନଟା କରୁଛୁ, ଦେଖିବା ଟେଷ୍ଟ କେମିତି ଆସୁଛି।
ନାଇଁ, ନିହାତି ଭାବରେ ଟେଷ୍ଟ ରହିବ, କାରଣ ଶ୍ରୀକ୍ଷେତ୍ର ମସଲା କଥା ଯେତେବେଳେ ଉଠେ ଶ୍ରୀକ୍ଷେତ୍ର ବେସନ ମଧ୍ୟ ସେଥିରେ ଆସେ।
ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ସବୁ ଗୃହିଣୀଙ୍କ ପସନ୍ଦ। ଆଉ ଆଜି ଭାଉଜଙ୍କର ମଧ୍ୟ ପସନ୍ଦ ହେବ ଶ୍ରୀକ୍ଷେତ୍ର ମସଲା। ଏବେ କ'ଣ କରିବା?
ଏବେ ଏଥିରେ କିଛି କୋରା ଗାଜର ପକାଇବା।
ଆଚ୍ଛା, କୋରା ଗାଜର।
ଏବେ ଏଥିରେ କିଛି ଜିରା, ଗୋଟା ଜିରା, କଟା ପିଆଜ, କଞ୍ଚା ଲଙ୍କା, ରସୁଣ, ମେଥି ପତ୍ର ଆଉ ଧନିଆ ପତ୍ର।
ସବୁ ସୁନ୍ଦର ଭାବରେ ଦର୍ଶକ ଦେଖୁଛନ୍ତି କେତେ ବଢ଼ିଆ ସେ ବନାଉଛନ୍ତି ଭାଉଜ। ଆପଣ ଦେଖନ୍ତୁ, ଶିଖନ୍ତୁ।
ଏଇଟା ମସଲାରେ ଅଛି ଆମର କଳା ଜିରା ଆଉ ମେଥି ଆଉ ଚାଟ୍ ମସଲା ଆଉ ଆମର ଗୋଲମରିଚ ଗୁଣ୍ଡ।
ତାକୁ ଆମେ ତା ଭିତରେ ଦେଇଦେବା।
ଟିକେ ଚିନି ଦେବା ହାଲକା।
ସ୍ୱାଦ ଅନୁସାରେ ଲୁଣ।
ଏବେ ତା ଦେହରେ ଟିକେ ପାଣି ଦେଇକି ସେଟାକୁ ଗୋଳେଇ ଦେବା।
ତ ଭାଉଜ, ଆମେ କେତେ ସମୟ ତାକୁ ଗୋଳେଇବା? ଗୋଳେଇଲେ କ'ଣ
ଏଇଟା ଟିକେ ଭଲସେ ମେଲ୍ଟ କରିବା, ଯେମିତି ତା ଭିତରେ କିଛି ମାନେ ବର୍ଡ଼ସ୍ ନ ରହିବ।
ଆଚ୍ଛା,
ତାକୁ ଭଲସେ ମେଲ୍ଟ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଛି, ତାକୁ ପକାଇଦେବା।
ଏବେ ପ୍ରସ୍ତୁତ ହେଇଗଲା। ଏବେ ତାକୁ କ'ଣ କରିବା?
ପ୍ୟାନ୍ ବସେଇବା,
ଆଚ୍ଛା, ପ୍ୟାନ୍ ବସେଇବା ଏବଂ ତାକୁ କେମିତି କ'ଣ ଚିଲ୍ଲା ବନାଉଛନ୍ତି ଆମେ ଦେଖିବା।
ପିଠା ଟାଇପ୍ର ସେଇଟା କରିବା।
ଦର୍ଶକ ବନ୍ଧୁ, ତାୱା ଗରମ ହେଇଯାଇଛି,
ସୋରିଷ ତେଲ ଟିକେ ପକାଇବା।
ଆମେ ତେଲ ଟିକେ ସେଥିରେ ଦେଇଦେବା। ଦେଖିବା କେତେ ସୁନ୍ଦର ଭାବରେ ଗୋଟେ ପିଠା ତରିକାରେ ବନାଉଛନ୍ତି ଭାଉଜ। ଗୋଟେ ନିଆରା ଆଇଟମ୍ ରହିଛି ବେସନରେ ଏବଂ ତା ଭିତରେ କେତେ କ'ଣ ଭେଜିଟେବଲ୍ ପଡ଼ିଛି, ଆପଣ ଏତେ ସୁନ୍ଦର ଭାବରେ ଆଇଟମ୍ଟି ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ପିଠାଟେ ବନାଉଛନ୍ତି, ଯେଉଁଟାକି ବେସନରେ ହେଉଛି, ଗୋଟେ ନିଆରା ପିଠା ରହୁଛି। ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ସାଇଡ଼୍ ତ ହେଇସାରିଲାଣି, ଆମେ ଆର ସାଇଡ଼୍ଟାକୁ ଉଲଟେଇ ଦେବା। ବାह, ପୁରା ସୁନ୍ଦର ହେଇଛି, ଦେଖୁଥିବେ, ବଢ଼ିଆ କଲର୍ ବି ଆସି ସାରିଲାଣି। ଏଟା ହେବା ଭିତରେ ଆମର ଗୋଟେ ଆଇଟମ୍ ରହିଯାଇଥିଲା ବୋଧେ, ସେ ଆଇଟମ୍ଟାକୁ ଦେଖିବା ତାକୁ କେମିତି କ'ଣ କରାଯିବ।
ସାହି ଟୁକୁଡ଼ା। ହଁ, ସେଇଟା ଆମେ ଏଇଠି ବ୍ରେଡ଼୍ ସ୍ଲାଇସ୍ ଗୁଡ଼ା ସେ ଭାଜିକି ରଖିଥିଲେ, ତା ବ୍ୟାଟରଟା ବି କରିଦେଇଥିଲେ।
ହଁ,
ସେଇଟା ଏବେ ଥଣ୍ଡା ହେଇଯାଇଛି, ମୁଁ କାଢ଼ି ଦେଇଛି ଫ୍ରିଜ୍ରୁ। ତାକୁ ରଖିବା। ବ୍ରେଡ଼୍ ସ୍ଲାଇସ୍ ଯେଉଁ ଆମେ ଭାଜିକି ରଖିଥିଲେ ଘିଅରେ, ତାକୁ ଗୋଟେ ଗୋଟେ ଦେବା। ଆଉ ଏଇଟା ଥଣ୍ଡା କରିକି ରଖିଥିଲେ ଯେଉଁ ଫ୍ରିଜ୍ରେ, ତାର ବ୍ୟାଟରଟା ବନେଇଥିଲେ, ସେଇଟା ତା ଉପରେ ଗୋଟେ ଗୋଟେ ପକେଇବା।
ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ମ୍ୟାଡ଼ାମ୍ ରଖିଛନ୍ତି। ଆଉ ଗୋଟେ ସୁନ୍ଦର ମିଠାର ଆଇଟମ୍ ସାହି ଟୁକୁଡ଼ା, ନିହାତି ଭାବରେ ଗୋଟେ ବଢ଼ିଆ ଆଇଟମ୍। ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ନିହାତି ଭାବରେ ଖାଇକି ତାର ମଜା ଉଠାନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ଟିକେ ତା ଉପରେ ଆମେ ଯେଉଁ ଚିନିର ଶିରାଟା କରିଥିଲେ, ସେ ଚିନି ଶିରାଟା ମଧ୍ୟ ଉପରେ ଟିକେ ଟିକେ ଦେଇଦେବା।
ଆଚ୍ଛା,
ଏଇଟା ଚାହିଁଲେ ଓମିଟ୍ ବି କରିପାରିବେ, ଧର କାହା ଘରେ ଥିବେ ଡାଇବେଟିସ୍ ପେସେଣ୍ଟ, ବିନା ଶିରାରେ ବି ଏଇଟା କରିହେବ।
ଏବେ କ'ଣ ପକେଇବା ତାପରେ?
ଯେଉଁ ଆମେ କାଜୁ ଆଉ କିସମିସ୍ କାଟିକି ରଖିଥିଲେ, ତା ଉପରେ ପକେଇବା।
କାଜୁ ଟିକେ ପକେଇଦେବା, ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ବଢ଼ିଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର
ସାହି ଟୁକୁଡ଼ା
ସାହି ଟୁକୁଡ଼ା। ଦର୍ଶକ ବନ୍ଧୁ, ସାହି ଟୁକୁଡ଼ା ପ୍ରସ୍ତୁତ ହେଇଗଲା। ଏକରେ ଆମର ଭେଜ ଦିୱାନି ପ୍ରସ୍ତୁତ ହେଇଯାଇଛି ଏବଂ ଯେଉଁଟା ଆମର ଗୋଟେ ବଢ଼ିଆ ଆଇଟମ୍ ଥିଲା ବେସନର ଚିଲ୍ଲା, ସେ ବି ମଧ୍ୟ ପାଖାପାଖି ପ୍ରସ୍ତୁତ ହେଇଗଲାଣି।
ହେଇଗଲାଣି, ଏଇଟା କାଢ଼ିଦେବା।
ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆମର ବେସନ ଚିଲ୍ଲା। ପୂର୍ବରୁ ପ୍ରସ୍ତୁତ ହେଇ ରହିଛି ଭେଜ ଦିୱାନି ଆଉ ତା ସହିତ ସାହି ଟୁକୁଡ଼ା। ତ ତିନିଟାକ ଆଇଟମକୁ ଚାଖିବା, ମ୍ୟାଡ଼ାମ ସହିତ ଢେର ସାରା କଥା ହେବା, ମଜାମସ୍ତି କରିବା। ତ ଡେରି କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ତିନିଟା ଯାକ ଆଇଟମ୍ ପ୍ରସ୍ତୁତ ହେଇଗଲା। ତିନିଟା ଯାକ ଆଇଟମ୍ ଚାଖିବା, ଦେଖିବା, ମ୍ୟାଡ଼ାମ ସହିତ କଥା ହେବା। ଆମର ତ ଆଗରୁ ଗୋଟେ ଚିରାଚରିତ ପ୍ରଥା ରହିଛି, ମ୍ୟାଡ଼ାମ ସହିତ ଟିକେ କଥା ହେବା। ଭାଉଜ, ଘରେ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି, ଭାଇ କ'ଣ କରନ୍ତି, କେମିତି ସମୟ କଟେ ଘରେ?
ଘରେ ଆମର ତ ଛୋଟ ପରିବାର, ମୁଁ, ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର, ଆମେ ତିନି ଜଣ। ହଜବେଣ୍ଡ ଅଛନ୍ତି ଭାର୍ଗବୀ ରେସିଡେନ୍ସିଆଲ କଲେଜରେ ଆଡ଼ମିନିଷ୍ଟ୍ରେଟର, ଆଉ ମୁଁ ଘରେ ଗୃହିଣୀ, ଏବେ ବି ଗୋଟେ ସ୍କୁଲରେ ଟିଚର୍ ଅଛି, ନ୍ୟୁ ଟିଚର୍ ସତ୍ୟମ ଇଣ୍ଟରନ୍ୟାସନାଲ୍ ସ୍କୁଲରେ।
ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲିଛନ୍ତି ପିଲାମାନଙ୍କୁ ତିଆରି କରିବାରେ, ତ ନିହାତି ଭାବରେ ବଢ଼ିଆ କଥା। ସମୟ କେମିତି କଟେ ଘରେ? ଏବେ ତ କରୋନା ସମୟ, ପ୍ରାୟତଃ ସମସ୍ତେ ଘରେ ରହୁଛନ୍ତି।
ହଁ, କରୋନା ସମୟରେ ଆକ୍ଚୁଆଲି ମୋର ବାହାଘର ପରେ ପରେ ତ କରୋନା ଷ୍ଟାର୍ଟିଂ ହେଇଗଲା। ତ ମୋଷ୍ଟ ଅଫଲି ଆମେ ଗୋଟେ ବର୍ଷ ପୁରା ସମସ୍ତେ ଏକାଠି ରହିଲୁ। ଆଉ ଏକାଠି ରହିଲା ପରେ ନ୍ୟୁ ମ୍ୟାରେଡ଼ ଲାଇଫ୍, ତ ସେଇଟା ସବୁଠୁ ବଡ଼ ଏକ୍ସପିରିଏନ୍ସ ଗୋଟେ ଲାଇଫ୍ର। ବାହାଘର ପରେ ପୁରା ଶ୍ୱଶୁର, ହଜବେଣ୍ଡ ଆଣ୍ଡ ମୁଁ ଲକଡାଉନରେ marriage experience, new marriage, new home ସବୁ।
ଆକ୍ଚୁଆଲି ଭାଇଙ୍କି ରୋଷେଇ ଫୋଷେଇ କେମିତି କ'ଣ ଆସେ କରିବା ପାଇଁ?
ହଁ, ଭାଇଙ୍କୁ ସବୁ ରୋଷେଇ ଆସେ।
ତ ଆକ୍ଚୁଆଲି ଘରେ ରୋଷେଇ କିଏ କରନ୍ତି, ଆପଣ କରନ୍ତି ନା ଭାଇ କରନ୍ତି?
ଆଉ ରୋଷେଇ ମୁଁ କରେ ବେଳେବେଳେ, ଯଦି ସ୍କୁଲ କାମ କିଛି ଥାଏ ସେ କରିଦିଅନ୍ତି, ଆଉ ଧର କୁଆଡ଼େ ଯିବାର ଥାଏ ଶ୍ୱଶୁର ବି ବହୁତ ହେଲ୍ପ କରନ୍ତି, ସମସ୍ତେ କରିଦିଅନ୍ତି।
ତ ଆପଣଙ୍କ ରୋଷେଇ କେତେବେଳେ ଯଦି କ'ଣ ତେଲ ମସଲା ଅଧିକ ହେଇଗଲା, ଭାଇ ପାଉନାହାନ୍ତି ନା ପାଉନାହାନ୍ତି?
ହଁ, ବେଳେବେଳେ, କିନ୍ତୁ ପ୍ରାୟ ମ୍ୟାନେଜେବଲ୍ ହେଇଯାଏ, ସେମିତି ବିଶେଷ କିଛି କେବେ ହେଇନି, ଠିକ୍ଠାକ୍ ହେଇଯାଏ।
ଆଚ୍ଛା, ତ ଭାଉଜ, ଆମର ଗୋଟେ ଚିରାଚରିତ ପ୍ରଥା ରହିଛି, ଯିଏ ବି ହାଣ୍ଡିଶାଳକୁ ଆସିଛନ୍ତି ତାଙ୍କ କଣ୍ଠରେ ଆମେ ଗୋଟେ ଗୋଟେ ଗୀତ ଶୁଣୁ। ଆମେ ବି ଜାଣିଛୁ ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ଆପଣଙ୍କ କଣ୍ଠରୁ ଗୋଟେ ଦୁଇଟା ଗୀତ ନିହାତି ଆଜି ଆମେ ଶୁଣିବୁ। ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆରେ, କାଳିଆରେ, କରିକି ପାରିବୁ ମତେ ତୋ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ନିରେଖି ମୁଁ ଦେଖୁଥିବି ତୋର ଚନ୍ଦ୍ରମୁଖ, ଚରଣରୁ ସାଉଁଟିବି ସରଗର ସୁଖ। ହୋ ମାୟା ମୋହେ ହୁଅନ୍ତୁ କି ଆଣ୍ଠୁଆ ଗୋପାଳ, ଆଦରନ୍ତେ ତୋ ଜଞ୍ଜାଳ ସଞ୍ଜ ସକାଳ। କାଳିଆରେ, କାଳିଆରେ, କରିକି ପାରିବୁ ମତେ ତୁ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। Thank you.
ଚମତ୍କାର। ସେଇ ଜଗତରନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଏତେ ଭାବ ଭକ୍ତି ଭରା ଭଜନ। ନିହାତି ଭାବରେ ହେ ଜଗନ୍ନାଥ, ତୁମ ରତ୍ନ ସିଂହାସନର ଉପରେ ବସିଛ, ମୋତେ ତଳେ ବସେଇ ଦିଅ। ମୁଁ ସଦାସର୍ବଦା ତୁମ ପାଇଁ ଦୟଣା ମାଳ ତୁଳସୀ ମାଳ ଗୁନ୍ଥୁଥିବି, ଆଉ ତୁମ ପାଖରେ ସେ ଦୟଣା ତୁଳସୀକୁ ଲାଗି କରୁଥିବି। ତୁମ ସେଇ ଶ୍ରୀଅଙ୍ଗରେ ସେ ତୁଳସୀ ଆଉ ଦୟଣା ପଡ଼ି ରହିଲେ ମୋତେ ନିହାତି ଖୁସି ଲାଗିବ। ଦେବଦାସୀ ଟିକେ କରିଦିଅନ୍ତୁ ମୋତେ। ସୁନ୍ଦର ଭଜନଟି ଆପଣଙ୍କ ପାଇଁ ଥିଲା, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଭାଇଙ୍କ ପାଇଁ ଡେଡିକେଟ୍ କରିକି ଆପଣଙ୍କ କଣ୍ଠରେ।
मेरे हाथ में तेरा हाथ हो, सारी जन्नतें तेरे साथ हो। तू जो पास हो फिर क्या ये जहां, तेरे प्यार में हो जाऊं फना। मेरे हाथ में तेरा हाथ हो, सारी जन्नतें मेरे साथ हो। Thank you.
ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ, ପ୍ରେମମୟ ହେଉ। ଆଉ ଏମିତି ଆମକୁ ହାଣ୍ଡିଶାଳକୁ ଡାକୁଥାନ୍ତୁ, ମୋତେ ଡାକୁଥାନ୍ତୁ, ଖାଇବାକୁ ଦେଉଥାନ୍ତୁ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଡେରି କରିବାନି। ଆଇଟମ୍ ବଢ଼ିଆ ବଢ଼ିଆ ତିନିଟି ଆଇଟମ୍ ରହିଛି। ଆଗ ଆଇଟମ୍କୁ ଚାଖିବା, ଦେଖିବା, ତାପରେ ପୁଣି ମ୍ୟାଡ଼ାମଙ୍କ ସହିତ କଥା ହେବା। ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଥାଳିଟିକୁ ସଜାଡ଼ିଛନ୍ତି, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆମର ଦୁଇଟି ଆଇଟମ୍ ରହିଛି। ଗୋଟିଏ ରହୁଛି ଭେଜିଟେବୁଲ୍ ଦିୱାନି। ଯିଏ ବି ଭେଜିଟେବୁଲ୍କୁ ଭଲ ପାଉଛନ୍ତି, ସମସ୍ତେ ଖାଇଲା ପରେ ଦିୱାନି ହେଇଯିବେ।
ଭେଜ୍ ଦିୱାନି।
ଭେଜ୍ ଦିୱାନି ସହିତ ରହିଛି ଆଉ ଗୋଟେ ସୁନ୍ଦର ଆଇଟମ୍ ଆମର ରହିଛି ବେସନର ଚିଲ୍ଲା।
ବେସନ ଚିଲ୍ଲା।
ତ ନିହାତି ଭାବରେ ଦୁଇଟା ଆଇଟମ୍କୁ ଦେଖିବା।
ସତରେ ଦର୍ଶକ ବନ୍ଧୁ, ମୁଁ ତ ପୁରା ଭେଜ୍ର ଦିୱାନି ହେଇଗଲି, ଭେଜ ଦିୱାନି ଖାଇକି। ଏବେ ଦେଖିବା ଗୋଟେ ମିଠାର, ଯେମିତି କଥାରେ ଅଛି, "खाने का बाद कुछ मीठा हो जाए", ଗୋଟେ ମିଠାର ଆଇଟମ୍ ଅଛି। ଗୋଟେ ନିଆରା ଢଙ୍ଗରେ ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ମିଠାର ଆଇଟମ୍ ବନେଇଛନ୍ତି ଭାଉଜ। ଜାଣ ଅଛି ସାହି ଟୁକୁଡ଼ା।
ଟୁକୁଡ଼ା।
ତ ସାହି ଟୁକୁଡ଼ା କେମିତି କ'ଣ ହେଇଛି ଦେଖିବା। ଦର୍ଶକ, ଜବରଦସ୍ତ ହେଇଛି। ମିଠା ତ ମିଠା बनती है, ମିଠା ହିଁ ହେଇଛି, ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ମୋତେ ଡାକି ଖାଇବାକୁ ଦେଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ। ତ ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ମୁଁ ଏଇଥିପାଇଁ ଆପଣଙ୍କୁ କ୍ୟାଲେଣ୍ଡରଟି ଦେଲି, ଆପଣ ପ୍ରତ୍ୟେକ ଦିନ ଯେତେବେଳେ ତାରିଖ ଦେଖିବେ, ମୋ ଢେଙ୍କାନାଳ ଚ୍ୟାନେଲ୍ କଥା ମନେ ପଡ଼ିବ, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ କଥା ମନେ ପଡ଼ିବ, ଖାସ କରି ମୋ କଥା ବି ମନେ ପଡ଼ିବ। ସେଥିପାଇଁ ମନେ ରଖିବା ପାଇଁ ଆପଣଙ୍କୁ ଦେଲି। ଆଉ ଏତେ ସୁନ୍ଦର ଆଇଟମ୍ଟେ ବନେଇଥିବାରୁ A1 Hinduja ତରଫରୁ ଆପଣଙ୍କୁ ଏ ସୁନ୍ଦର ଉପହାରଟି ବୈଦ୍ୟମ, ଯେଉଁଟାକି ରିସା ହିନ୍ଦୁଜା ମ୍ୟାଡ଼ାମ୍ ବନାଉଛନ୍ତି ଏବଂ ଗୋଟେ ନିଆରା ଆଇଟମ୍ ରହିଛି ଆପଣଙ୍କ ପାଇଁ, ନିଆରା ଉପହାର ରହିଛି ଆପଣଙ୍କ ପାଇଁ। ମ୍ୟାଡ଼ାମ୍, କେବେ ଯାଇଛନ୍ତି A1 Hinduja super store?
ହଁ, ଯାଇଛି, ବହୁତ ଥର ଯାଇଛି।
କେମିତି କ'ଣ ଲାଗେ ତାଙ୍କର ସର୍ଭିସ୍ ଆଉ ଷ୍ଟୋର?
ଭଲ ଲାଗେ। ହୁଏତ ମାନେ କହିବା କି ଭୁଲ ହେବନି ଯେ ଢେଙ୍କାନାଳରେ ଯେଉଁ ଜିନିଷଟା ଅଲଗା ଦୋକାନରେ ନ ମିଳେ, ସେଇଟା A1 ହିନ୍ଦୁଜାରେ ହିଁ ଆଭେଲେବୁଲ୍ ଥାଏ।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାର ଦୁଇଟି ଜାଗାରେ ଅବସ୍ଥିତ।
ସବୁବେଳେ।
ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣ ଘରର ଯେତେବେଳେ ବି ଯାହା ବି ଗ୍ରୋସରୀ ଦରକାର, ଆପଣ ଏଠୁ ସେଠୁ ନ ଖୋଜି ସିଧାସଳଖ ଯାଆନ୍ତୁ। ଗୋଟିଏ ଛାତ ତଳେ ଆପଣ ଯାହା ଖୋଜିବେ ତାହା ପାଇବେ। କାରଣ କଥାରେ ଅଛି, A1 Hinduja super store, ଯାହା କେଉଁଠି ନ ମିଳେ ତାହା A1 Hinduja super store ହିଁ ମିଳେ। ଆଉ ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଖାସ କରି ଶ୍ରୀକ୍ଷେତ୍ର ମସଲା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆଉ ବୈଦ୍ୟମ ତାହା ମଧ୍ୟ A1 Hinduja super ଷ୍ଟୋରରେ ଉପଲବ୍ଧ ଅଛି। ତେବେ ଆଜିର କାର୍ଯ୍ୟକ୍ରମ, ଆଜିର ସୁଟିଂ ସେଟ୍ ଆପଣଙ୍କୁ କେମିତି କ'ଣ ଲାଗିଲା?
ଭଲ ଲାଗିଲା। ଏଇ କରୋନା ଟାଇମ୍ରେ ଆପଣମାନେ ହୁଏତ ଢେଙ୍କାନାଳର ଯେଉଁ ମୁଖ୍ୟତଃ ଯେଉଁ ଅଛନ୍ତି ସାଧାରଣ ଲୋକ, ତାଙ୍କମାନଙ୍କର ଯେଉଁ ଭିତରେ ଯେଉଁ କଳା ନିହିତ ଅଛି, ଅନ୍ତର୍ନିହିତ କଳାକୁ ଏମିତି ଗୋଟେ ସୋସିଆଲ ମିଡ଼ିଆରେ ଆପଣମାନେ ତାକୁ ପରିପ୍ରକାଶ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବଡ଼ thank you. ଆଉ ହୁଏତ ଲୋକମାନେ ଘରେ ରହି ରହି ବହୁତ ବୋରିଂ ହେଉଛନ୍ତି, ଏମିତି ଗୋଟେ ମାନେ ଏଇଟା ଗୋଟେ ଟାଇମ୍ ପାସ୍ ଆଇଟମ୍, ପ୍ଲସ୍ ତା ସହିତ କିଛି ଏଣ୍ଟରଟେନମେଣ୍ଟ ବି ରହୁଛି ଆଉ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଯେଉଁମାନେ ବି ନୂଆ ନୂଆ ଡିସ୍ ଶିଖୁଛନ୍ତି, ଜାଣୁଛନ୍ତି, ଏଇ ମାଧ୍ୟମରେ କଲେ ସେମାନଙ୍କର ବି ଆହୁରି ଏକ୍ସପିରିଏନ୍ସ ବଢ଼ିବ, ଇଣ୍ଟରେଷ୍ଟ ବି ଆସିବ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପରିପ୍ରକାଶ ହେବା ଦ୍ୱାରା। ଆଉ ସମସ୍ତଙ୍କୁ ବହୁତ ବହୁତ thank you, corona ଟାଇମ୍ରେ ଏମିତି ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟ କରୁଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ବିଶ୍ୱାସ ଆମକୁ ଡାକିଛନ୍ତି ଘରକୁ, ଆଉ ଏତେ ସୁନ୍ଦର ଆଇଟମଟେ ମୋତେ ଖାଇବା ପାଇଁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମୋତେ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।